ରାଇରଙ୍ଗପୁର ଶିମିଳିପାଳ କଲେଜ ଅଫ୍ ନର୍ସିଂ କଲେଜ ଆନୁକୂଲ୍ୟରେ ବିଶ୍ବ ଏଡ୍ସ ଦିବସ ପାଳିତ। ସଂଯମତା, ସଚେତନତା, ଏଡ୍ସ ଦୂରେଇ ରହିବାର ପନ୍ଥା। ଡିସେମ୍ବର 1 ତାରିଖରୁ ପ୍ରତିବର୍ଷ ବିଶ୍ବ ଏଡ୍ସ ଦିବସ ଭାବେ ପାଳନ କରାଯାଇ ଆସୁଥିବା ପରିପ୍ରେକ୍ଷୀରେ ଚଳିତ ବର୍ଷ ଏହି ଦିନଟିକୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ଏବଂ ଶିମିଳିପାଳ ନର୍ସିଂ କଲେଜ ରାଇରଙ୍ଗପୁର ଆନୁକୂଲ୍ୟରେ ଏସ୍ଡିଏମ୍ଓ ଶ୍ରୀ ରବୀନ୍ଦ୍ରନାଥ ମାରାଣ୍ଡି ଫିତା କାଟି ଏଡ୍ସ ସଚେତନତା ଶୋଭାଯାତ୍ରା ଶୁଭାରମ୍ଭ କରିଥିଲେ। ଦୁରାରୋଗ୍ୟ ଭାବେ ବିବେଚିତ ମହାମାରୀ ଏଡ୍ସ ରୋଗର ସଂକ୍ରମଣ ରୋକିବା ନେଇ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରୁ ଉପଖଣ୍ଡର କର୍ମଚାରୀ, ଶିମିଳିପାଳ ନର୍ସିଂ କଲେଜର ଛାତ୍ରଛାତ୍ରୀ ଏବଂ ଟେକ୍ନୋ ୱାର୍ଲଡ ଆବାସିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଶୋଭାଯାତ୍ରାରେ ଏଡ୍ସ ସଚେତନତା ବାର୍ତ୍ତା ସମ୍ମିଳିତ ପ୍ଲାକାର୍ଡ ପ୍ରଦର୍ଶନ କରି ସ୍ଲୋଗାନ ଦେବା ସହ ସହର ପରିକ୍ରମା କରିଥିଲେ। ରାଇରଙ୍ଗପୁର ସହର ପରିକ୍ରମା କରିବା ସହ ସଚେତନତା ବାର୍ତ୍ତାର ଲିଫଲେଟ୍ ରାସ୍ତାରେ ପଥଚାରୀ ଏବଂ ସାଧାରଣ ଜନତା, ଗାଡ଼ି ଡ୍ରାଇଭର, ଯାତ୍ରୀମାନଙ୍କୁ ଦେଇଥିଲେ। ପରେ ଉପଖଣ୍ଡ ଚିକିତ୍ସାଳୟ ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ HIV councillor Baikunthanath Lal, technician Jalendranath Rana, Techno World College director engineer Umakanta Mohanty, Similipal college of ନର୍ସିଂର ଅଧ୍ୟକ୍ଷା ଶ୍ରୀମତୀ ପୂଜାରାଣୀ ସାହୁ, ପ୍ରିୟଦର୍ଶିନୀ ମହାନ୍ତି, ସଂଘମିତ୍ରା ଦେହୁରୀ, ଶୁଭ୍ରା ମହାପାତ୍ର, ରଶ୍ମି ଚାଟାର୍ଜୀ, ପଲ୍ଲବୀ ନନ୍ଦ, ମିତା ଗୋପ ପ୍ରମୁଖ ଉପସ୍ଥିତ ରହି ଏଡ୍ସ ସଂକ୍ରାନ୍ତୀୟ ଉପରେ ଆଲୋକପାତ କରିଥିଲେ। ଉଚ୍ଚାରଣ ଓ ଆଚରଣରେ ସମସ୍ତେ ସଂଯମତା, ସତର୍କତା ସହ ସଚେତନତା ହେଲେ ସମାଜକୁ ନିଶ୍ଚିନ୍ତ ଏଡ୍ସ ମୁକ୍ତ କରିପାରିବୁ ବୋଲି କହିଥିଲେ। ରୋଗକୁ ଘୃଣା କରିବା, କିନ୍ତୁ ରୋଗୀକୁ ନୁହଁ। ଏବେ ବି ଯେଉଁମାନେ ଏଡ୍ସ ସହ ଜୀବନ ଜିଉଁଛନ୍ତି, ସେମାନଙ୍କ ଅଧିକାର ପ୍ରତି ଆମେ ସମସ୍ତେ ସମ୍ବେଦନଶୀଳ ହେବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଅତିଥିବୃନ୍ଦ କହିଥିଲେ। ତତ୍ସହ ସରକାରଙ୍କ ତରଫରୁ ଏଡ୍ସ ରୋଗୀଙ୍କ ପାଇଁ ବହୁବିଧ ଯୋଜନା ତଥା ଭତ୍ତା, ଆବାସ ଗୃହ, ରେସନ କାର୍ଡ, ମାଗଣା ଔଷଧ ସବୁକିଛି ବ୍ୟବସ୍ଥା କରାଯାଇଛି। ପରିଚାଳନାରେ ଆଡମିନିଷ୍ଟ୍ରେଟର ଭବାନୀ ଶଙ୍କର ମହାନ୍ତି, ଅଜୟ ମହାପାତ୍ର, ପ୍ରଦ୍ୟୁମ୍ନ ଦତ୍ତ, ଗୌତମ ମହାନ୍ତ, ସିପୁନ ମହାନ୍ତି, ମୀନା କୁମାରୀ, ମୁରଲୀଧର ନାୟକ, ଅବିନାଶ ବାରିକଙ୍କ ସମେତ ଅନୁଷ୍ଠାନର ଛାତ୍ରଛାତ୍ରୀ ପ୍ରଣବ ଗିରି, ରାଜେଶ ମହାନ୍ତ, ରାହୁଲ ମହାନ୍ତ, ଆକାଶ ପାଲ, ରୋହନ ରାଜବେହେରା, ସୋନାଲି ବେହେରା, ଗାୟତ୍ରୀ ବାରିକ, ସୁପ୍ରଭା ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
SDH Rairangpur ହସ୍ପିଟାଲରୁ ଶୋଭାଯାତ୍ରା କରିକି ପୁରା ବୁଲିଲୁ ଟାଉନରେ। ତାପରେ ଆମର ଲୋକମାନଙ୍କୁ ମୁଖ୍ୟ କାରଣ ଥିଲା, ମୁଖ୍ୟ ଲୋକମାନଙ୍କୁ କେମିତି ସଚେତନ କରିବୁ କି କିଛି ଯୋଉ ଚାରିଟା କାରଣ ଅଛି ଏଡ୍ସ ର। ଗୋଟେ ତ ହଉଛି ଆମର ଅସାଧାରଣ ଯୌନ ସମ୍ପର୍କ, ଆଉ ଗୋଟେ ମାରୁ, ମାନେ ଗର୍ଭବତୀ ମାକୁ ତା ଶିଶୁକୁ, ଆଉ ଗୋଟେ ହଉଛି ଇନଫେକ୍ଟେଡ ବ୍ଲଡ, ଆଉ ଗୋଟେ ହଉଛି ଆମର ଇନଫେକ୍ଟେଡ ବ୍ଲଡ ଆଉ ଇନଫେକ୍ଟେଡ ମାନେ ଇଞ୍ଜେକ୍ସନ, ମାନେ ତାକୁ ଆମେ ସେଇ ଦ୍ଵାରା ବି ଆମର ମାନେ ଏଡ୍ସଟା ବ୍ୟାପିଥାଏ। ତ ସେମାନେ ଆମେ ଚେଷ୍ଟା କରିବା କି ସେଇ ଚାରିଟା କାରଣରୁ କେମିତି ଆମେ ରକ୍ଷା ପାଇବା। ସେଇ ଚାରିଟା କାରଣରୁ ଆମେ ଯଦି ରକ୍ଷା ପାଇଲେ ତ ଆମର ମାନେ ହୁଏତ ଆମେ ଏଡ୍ସ ରୁ ଆମେ ରକ୍ଷା ପାଇପାରିବା। ନମସ୍କାର।
ଆଜି ହେଉଛି ୱାର୍ଲଡ ଏଡ୍ସ ଡେ, ଯେଉଁଥିରେ କି ଆମେମାନେ ଆମର ଶିମିଳିପାଳ ଛାତ୍ରଛାତ୍ରୀମାନେ ସମସ୍ତେ ଆଜି ଶୋଭାଯାତ୍ରା କରି ଟାଉନ
ଯେ ଆଡ଼େ କିଛି ତାର
ସମସ୍ତଙ୍କୁ ସଚେତନ କଲେ ଏଡ୍ସ ବ୍ୟାପୁଛି ଆଉ ଏଡ୍ସକୁ ଆମେ କେମିତି ରୋକିପାରିବା, ସେ ନେଇକି ଆମର
ନହେଲେ ଏକା ଥରକରେ ଛାଡ଼ିବୁ। ଗଗନ ବିହାରୀ
ଏଡ୍ସରେ ମଧ୍ୟ ଗୋଟେ ସଭା ମଧ୍ୟ ହେଇଥିଲା ଆଉ ଛାତ୍ରଛାତ୍ରୀ ଚାରିପଟେ ବୁଲିକି ଲୋକମାନଙ୍କୁ ସଚେତନ କଲେ।
ଭଲଣ୍ଟିୟର ଭାଇମାନେ